ସଭାସ୍ଥଳ ନିକଟତର ହୋଇସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ।
ନିହାତି ଭାବରେ ସଭାସ୍ଥଳରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଇଏ ହେଉଛି ସଭାସ୍ଥଳରୁ ସିଧାସଳଖ ଚିତ୍ର, ଯେତେବେଳେ ପ୍ରଧାନମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି। ବିଶାଳ ରୋଡ ଶୋର ଆୟୋଜନ କରାଯାଇଥିଲା। ଆପଣ ଦେଖିପାରୁଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି, ରାଜ୍ୟପାଳ ଉପସ୍ଥିତ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓକୁ ଦେଖିବାକୁ ମିଳୁଛି ଏବଂ ତମାମ ନେତୃବୃନ୍ଦ, ବିଜେପିର ବରିଷ୍ଠ ନେତୃବୃନ୍ଦ ଏହି ସଭାସ୍ଥଳରେ ଉପସ୍ଥିତ ଅଛନ୍ତି। କର୍ମୀଙ୍କ ଭିତରେ ସେ ଉତ୍ସାହ ରହିଛି, କର୍ମୀଙ୍କ ଭିତରେ ସେ ଉଲ୍ଲାବତନା ରହିଛି, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଇଏ ସଭାସ୍ଥଳରେ ଆସି ପହଞ୍ଚି ସାରିଛନ୍ତି। ଆପଣ ଦେଖନ୍ତୁ ଏ ଦୃଶ୍ୟ, ଯେତେବେଳେ ଶହ ଶହ ସଂଖ୍ୟାରେ କର୍ମୀମାନେ ହାତ ହଲାଇ ସ୍ୱାଗତ କରିଛନ୍ତି ଝାରସୁଗୁଡ଼ା ଯୁବ ସମାବେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ।
हमारे राज्य उड़ीसा और भारत के लिए अनेक विकास परियोजनाओं का शिलान्यास एवं शुभारंभ करने के लिए हमारे बीच उपस्थित है।
ପରବର୍ତ୍ତୀ ସମୟରେ ଇଏ ବିଶାଳ କାର୍ଯ୍ୟକ୍ରମ, ଅମଲିପାଲି ପଡ଼ିଆର ଇଏ ଯୁବା ସମାବେଶର କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ ଯେତେବେଳେ ଆସି ପହଞ୍ଚି ସାରିଛନ୍ତି, ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି ଏବଂ ପ୍ରଥମେ ସ୍ୱାଗତ ଅଭିଭାଷଣ ରଖିବେ ମୁଖ୍ୟମନ୍ତ୍ରୀ।
हम उनका इस सेवा पर्व 2025 में हार्दिक स्वागत करते हैं, तहे दिल से अभिनंदन करते हैं।
ଇଏ ସବୁ ଭିତରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରାଯାଉଛି।
उनकी गौरवमयी उपस्थिति के लिए तालियों की गड़गड़ाहट भी कम है।
ଅନେକ ପ୍ରକଳ୍ପ ରହୁଛି, ଯେଉଁ ପ୍ରକଳ୍ପର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ତା ସହିତ ଓଡ଼ିଶାକୁ ବଡ଼ ଭେଟି ଦେବା ପାଇଁ ଯାଉଛନ୍ତି ପ୍ରଧାନମନ୍ତ୍ରୀ।
उनको आभार प्रकट करते हुए हम उनको कोटि कोटि प्रणाम अर्पित करते हैं, उनका पुनः स्वागत
ସପ୍ତମ ଥର ପାଇଁ ଓଡ଼ିଶା ଗସ୍ତ ବିଜେପି ସରକାରକୁ ଆସିବା ପରେ ଓଡ଼ିଶାକୁ ଫୋକସ୍ ଦିଆଯାଉଛି, ଓଡ଼ିଶାରେ କେମିତି
ପୁରାପୁରି ଭାବରେ
करते हैं।
ବିକାଶ କରାଯାଇପାରିବ
ଉତ୍ସାହିତ ଝାରସୁଗୁଡ଼ା,
आदरणीय प्रधानमंत्री
ତାପରେ ଗୁରୁତ୍ୱ।
ଉତ୍ସାହିତ ଅମଲିପାଲି ପଡ଼ିଆ, ଉତ୍ସାହିତ ବର୍ତ୍ତମାନ ସମୟରେ ସାରା ଓଡ଼ିଶା, କାହିଁକିନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ବର୍ତ୍ତମାନ ସମୟରେ ଝାରସୁଗୁଡ଼ାରେ ପହଞ୍ଚି ସାରିଛନ୍ତି ଏବଂ ଯେଉଁ ଯୁବ ସମାବେଶ କଥା ଆମେ ଦୀର୍ଘ ସମୟ ଧରି ଆପଣଙ୍କୁ କହୁଥିଲୁ, ସେ ଯୁବ ସମାବେଶର ଇଏ ହେଉଛି ଲାଇଭ୍ ଚିତ୍ର, ଯେଉଁଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଆମର ଗଭର୍ଣ୍ଣର ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି।
सह ଆମେ ସ୍ୱାଗତ କରୁଛୁ ମଞ୍ଚରେ ଉପସ୍ଥିତ ଆମର ସବୁ ବିଶିଷ୍ଟ ଅତିଥି ବୃନ୍ଦଙ୍କର। ଓଡ଼ିଶାର ମାନ୍ୟବର ରାଜ୍ୟପାଳ ମହାମହିମ ଡକ୍ଟର କମ୍ଭମପତି ହରିବାବୁ ମହୋଦୟ, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ମାନନୀୟ କେନ୍ଦ୍ରୀୟ ଆଦିବାସୀ ବ୍ୟାପାର ମହୋଦୟ, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ମାନନୀୟ ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ମହୋଦୟ ଶ୍ରୀ ସୁରେଶ ପୂଜାରୀ, ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତି ରାଜ ଓ ପାନୀୟ ଜଳ ବିଭାଗର ମନ୍ତ୍ରୀ ମହୋଦୟ ଶ୍ରୀ ରବି ନାରାୟଣ ନାୟକ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ସଂସଦୀୟ ବ୍ୟାପାର, ବୈଷୟିକ ଓ ପ୍ରଯୁକ୍ତି ବିଦ୍ୟା ବିଭାଗର ମନ୍ତ୍ରୀ ମହୋଦୟ ଡକ୍ଟର ମୁକେଶ ମହାଲିଙ୍ଗ, ଉଚ୍ଚ ଶିକ୍ଷା, କ୍ରୀଡ଼ା ଓ ଯୁବ
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି ଏବଂ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ରଖିବେ ନିଜର ଅଭିଭାଷଣ, ସ୍ୱାଗତ ଭାଷଣ ରଖିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ପାଇଁ ଯେଉଁ ସ୍ୱାଗତ ଭାଷଣଟି ସେ ରଖିବେ, ଏହାପରେ ଆଶା କରିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ନିଜେ ସମ୍ବୋଧନ କରିବେ ଓଡ଼ିଶାବାସୀଙ୍କୁ ଏବଂ ଏ ଯୁବ ସମାବେଶରେ ନିଜର ବାର୍ତ୍ତା ରଖିବେ।
ନିହାତି ଭାବରେ ନଜର ରହିବ ପ୍ରଧାନମନ୍ତ୍ରୀଙ୍କର ଆଭିମୁଖ୍ୟ ଉପରେ, କିନ୍ତୁ ଅନେକ କାର୍ଯ୍ୟକ୍ରମ ରହୁଛି।
ବ୍ୟାପାର, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୂରଜ, କେନ୍ଦ୍ରାପଡ଼ା ଲୋକସଭାର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଅଭୟଚନ୍ଦ୍ର ପଣ୍ଡା, ବରଗଡ଼ ଲୋକସଭା କ୍ଷେତ୍ରର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମାନନୀୟ ଶ୍ରୀ ମନମୋହନ ସାମଲ ମହୋଦୟ, ଝାରସୁଗୁଡ଼ାର ମାନ୍ୟବର ବିଧାୟକ ଶ୍ରୀ ଟଙ୍କଧର ତ୍ରିପାଠୀ ମହୋଦୟ ଏବଂ ସମ୍ବଲପୁରର ମାନ୍ୟବର ବିଧାୟକ ଶ୍ରୀ ଜୟ ନାରାୟଣ ମିଶ୍ର ମହୋଦୟ।
ଓଡ଼ିଶାକୁ ବଡ଼ ଭେଟି ଦେବା ପାଇଁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଓଡ଼ିଶାକୁ 1700 କୋଟିରୁ ଅଧିକ ମୂଲ୍ୟର ରେଳ ପ୍ରକଳ୍ପ ଉପହାର ଦେବେ। ତା ସହିତ ବ୍ରହ୍ମପୁର ସୁରଟ ମଧ୍ୟରେ ଅମୃତ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରାଯିବ। ଇଏ ଭିଜୁଆଲ ଆପଣ ଦେଖନ୍ତୁ, ଗୋଟେ ପଟେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି, ଗୋଟେ ପଟେ ରାଜ୍ୟପାଳ ଉପସ୍ଥିତ ଅଛନ୍ତି ଏବଂ ମଝିରେ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ହାତ ହଲାଇ ଅଭିବାଦନ ଜ୍ଞାପନ କରୁଛନ୍ତି। ସେ ହସ ହସ ଚେହେରା ବିକାଶ, ଯେଉଁ ଚେହେରା ଦେଖିବା ପାଇଁ ଆଜି ଶହ ଶହ ସଂଖ୍ୟାରେ ଲୋକ ଏକଜୁଟ ହୋଇଛନ୍ତି।
ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଓ ଅଭିନନ୍ଦନ। देवियों और सज्जनों, जैसा कि हम सब जानते हैं, भारतीय संस्कृति में अतिथि को हम भगवान का मान्यता देते हैं। अतिथि देवो भव। इसी परंपरा के अनुसार अब हम ओडिशा के माननीय राज्यपाल महामहिम डॉक्टर कंभमपति हरिबाबू जी से विनम्र अनुरोध करेंगे, वे हमारे मुख्य अतिथि, हमारे यशस्वी प्रधानमंत्री श्री नरेंद्र मोदी जी का स्वागत करें उत्तरीय के साथ। जोरदार तालियां हो जाए। ये उत्तरीय जो कि करुणा रेशम से बनाया गया है, उड़ीसा की अस्मिता का प्रतीक है। शांति और अहिंसा के लिए प्रसिद्ध इस धरती से बनी करुणा रेशम की ये विशेषता है, ये बिना रेशम के कीड़े की हत्या किए इसे बनाया जाता है। एक तरह से ये जैविक रेशम भी है। हमारे उड़ीसा सरकार इस पद्धति को प्रोत्साहन दे रही है। इसे प्रकृति की सुंदरता भी बढ़ती है और जीव हत्या भी नहीं होती। अब उड़ीसा के लोकप्रिय मुख्यमंत्री श्री मोहन चरण माझी जी को हम निवेदन करेंगे, वे आदरणीय प्रधानमंत्री श्री नरेंद्र मोदी जी को स्मृति चिन्ह प्रदान करें। इस स्मृति चिन्ह की विशेषता के बारे में बताना चाहेंगे, इसमें मुख्यतः संबलपुर और पश्चिम ओडिशा की प्रख्यात इष्ट देवी माँ समलेश्वरी का चित्र संबलपुरी कपड़े में बुना गया है। इसमें हमारे राज्य के बुनकारों की कलाकारी उभर कर दिखाई देती है। माँ समलेश्वरी हमके समके आशीर्वाद करून। हम आशा करते हैं माँ समलेश्वरी का आशीर्वाद सदैव हमारे यशस्वी प्रधानमंत्री जी पे बना रहे। अब हमारे आदरणीय प्रधानमंत्री जी को एक और स्मृति चिन्ह भेंट करने के लिए आ रहे हैं आईटीआई झारसुगुड़ा की दो छात्राएं वर्षा मुंडा और कमला कुजूर। जिंदगी के अनगिनत दुख, दर्द और बाधाओं से उभर कर वर्षा और कमला ने आईटीआई झारसुगुड़ा से इलेक्ट्रिशियन की पढ़ाई पूरी करी है और आज दोनों अपने पैरों पर खड़ी हैं। वर्षा अपार इंडस्ट्रीज की प्रोडक्शन डिपार्टमेंट में ट्रेनी और कमला टीआरएल क्रोसकी लिमिटेड में अप्रेंटिस के रूप में नियोजित हैं। दोनों हमारे देश के युवाओं और खासकर हमारी देश की कन्याओं के लिए एक मिसाल है।
जैसे कि आप सब जानते हैं, 10 दिन पहले ही सितंबर 17 तारीख को हमारे आदरणीय प्रधानमंत्री जी का जन्मदिन था और आज इस सेवा पर्व कार्यक्रम के तहत हमारे राज्य की तरफ से हमारे यशस्वी प्रधानमंत्री जी को श्रद्धा भरी भेंट। संबलपुर के पसपली डिजाइन पर आधारित और कटक के प्रसिद्ध चांदी ताराकशी कला से बना स्मृति चिन्ह। बहुत बहुत धन्यवाद।